କଞ୍ଚା କ୍ଷୀର କାହାକୁ ବି ପିଇବା ପାଇଁ ପସନ୍ଦ ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି କି କାହିଁକି ପିଇବା କଥା ନୁହେଁ କଞ୍ଚା କ୍ଷୀର? ଶରୀରକୁ ସୁସ୍ଥ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କ୍ଷୀର। ନିୟମିତ କ୍ଷୀର ସେବନ କଲେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ହେଲେ ଆପଣ ଏକଥା ଜାଣିଛନ୍ତି କି କଞ୍ଚା କ୍ଷୀର ପିଇବା ଦ୍ୱାରା ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାର କ୍ଷତି ପହଞ୍ଚିପାରେ? କାରଣ କଞ୍ଚା କ୍ଷୀରରେ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ ରହିଥାଏ। ଆମେରିକାର ଫୁଡ଼୍ ଆଣ୍ଡ ଡ୍ରଗ୍ସ ବିଭାଗରେ କହିବା ଅନୁସାରେ କଞ୍ଚା କ୍ଷୀର ଥିବା ବ୍ୟାକ୍ଟେରିଆ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଆପଣ ଫୁଡ଼୍ ପଏଜନିଂର ଶିକାର ହୋଇପାରନ୍ତି। ସାଲମୋନେଲା, ଏସ୍ଚେରିଚିଆ, କ୍ୟାମ୍ପିଲୋବ୍ୟାକ୍ଟର, ଇ କୋଲାଇ, ସ୍ପୋରିଡିୟମ୍ ପରି କ୍ଷତିକାରକ ବ୍ୟାକ୍ଟେରିଆ କଞ୍ଚା କ୍ଷୀରରେ ଥାଏ। କଞ୍ଚା କ୍ଷୀର ପିଇବା ଦ୍ୱାରା ଏହିସବୁ ବ୍ୟାକ୍ଟେରିଆ ଆପଣଙ୍କ ଶରୀରକୁ ମଧ୍ୟ ଯାଇଥାଏ। ଫଳରେ ଡାଇରିଆ, ଡିହାଇଡ୍ରେସନ୍ ପରି କ୍ଷତିକାରକ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଏହା ବ୍ୟତୀତ ବାନ୍ତି ଓ ଜ୍ୱର ମଧ୍ୟ ହୋଇଥାଏ। ତେଣୁ କଞ୍ଚା କ୍ଷୀର ପିଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। Bureau report, GNK TV.